କନ୍ଧମାଳ ସାରଙ୍ଗଡ଼ ଥାନାରେ ବଞ୍ଜାରୀଙ୍କର ଅସଲ ଚେହେରା। ନୂଆଗାଁ ବ୍ଲକର ସାରଙ୍ଗଡ଼ ଥାନା ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ନୀଳ ଜହର। ଦିନକୁ ଦିନ ବଢ଼ି ଚାଲିଲାଣି ନୀଳ ଜହର ଚୋରା ଚାଲାଣ। ନିଦ ହଜାଇ ଦେଲାଣି ପ୍ରଶାସନର। ତଥାପି ପ୍ରଶାସନ ହାର ନ ମାନି ଚଳାଇଛି ନୀଳ ଜହର ଅପରେସନ। ସେଥିରେ ସାମିଲ ଅଛନ୍ତି ଗ୍ରାମରକ୍ଷୀଠାରୁ ଆରମ୍ଭ କରି ବହୁ ପ୍ରଶାସନିକ ଅଧିକାରୀ, ଯଥା ଥାନା ଇନଚାର୍ଜ, ଏଫ୍ଡିଆର୍ ଟିମ୍, ତହସିଲ ଏବଂ ସ୍ୱତନ୍ତ୍ର ପୋଲିସ ଅଧିକାରୀ। ସେହିପରି ସୂଚନା ଥାଉ କି ସାରଙ୍ଗଡ଼ ଥାନା ଅଧିକାରିଣୀ ଶ୍ରୀମତୀ ବୋଦଳିକା ବିଶ୍ୱାଳ ଏବଂ ଏସ୍ଆଇ ମହାପାତ୍ର ଇନଚାର୍ଜ ସାହୁ ଯିଏ ରହିଥିଲେ ଏବଂ ସେକେଣ୍ଡ ଅଫିସର ଶ୍ରୀ ବେହେରା ସହକର୍ମୀଙ୍କୁ ନେଇ ଏକ ଟିମ୍ ଗଠନ କରି ସଙ୍ଗରେ ତହସିଲଦାରଙ୍କୁ ନେଇ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଠିକ୍ ସେହି ସମୟରେ କିଛି ମହିଳା ହାତରେ କିଛି ଲୁଗା ଧରିଥିବା ଦେଖି ସାରଙ୍ଗଡ଼ ଆଇଆଇସି ସନ୍ଦେହ କରି ଜାଣିପାରିଥିଲେ ସେହି ଲୁଗା ଭିତରେ ଗଞ୍ଜେଇ ଅଛି। ସେ ଦୁଇ ମହିଳାଙ୍କୁ ଉଠାଇ ଆଣି ଦେଖିଲେ ଯେ ସେହି ପୋଟଳି ଭିତରେ 1.5 କୁଇଣ୍ଟାଲ ନୀଳ ଜହର ଅଛି। ତାଙ୍କୁ ପଚରାଗଲା ପରେ ଜଣାପଡ଼ିଲା କି ସେମାନଙ୍କର ଘର ମଧ୍ୟପ୍ରଦେଶରେ ଏବଂ ସେମାନେ ଓଡ଼ିଶା ଆସି ଏହି କାରବାରରେ ସାମିଲ ରହିଛନ୍ତି। ସାରଙ୍ଗଡ଼ ପୋଲିସ ସେହି ନୀଳ ଜହରକୁ ଜବତ କରି ଏକ କେସ୍ ରୁଜୁ କରିଛନ୍ତି, ଯାହାର କେସ୍ ନମ୍ବର ହେଉଛି 109/2024 ଏବଂ ଦୁଇ ମହିଳାଙ୍କ ନାମ ହେଉଛି କୋସା ମାନି ଏବଂ ଅଞ୍ଜନୀ। ଦୁହିଁଙ୍କୁ କୋର୍ଟ ଫରୱାର୍ଡ କରି ତଦନ୍ତ ଚଳାଇଛି। ଏହି ଚୋରା ଚାଲାଣରେ ସେ ଦୁଇ ମହିଳା ନା ଆଉ କେହି ମାଷ୍ଟର ମାଇଣ୍ଡ ଅଛି, ତାହା ଖୋଜା ଚାଲିଛି। କନ୍ଧମାଳରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।